ଗତକାଲି ସନ୍ଧ୍ୟାରେ ତେଲ ନଦୀରେ ବୁଡ଼ି ଯୁବକ ନିଖୋଜ ଘଟଣା। ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। ମନମୁଣ୍ଡା ଥାନା ବାସୁଦେବପାଲି ତେଲ ନଦୀ ଘାଟରୁ ମିଳିଲା ମୃତଦେହ। ବୌଦ୍ଧ ଓଡ୍ରାଫ୍ ଟିମ୍ ଖୋଜାଖୋଜି କରି ଉଦ୍ଧାର କଲେ। ଗତକାଲି ନଦୀକୁ ଗାଧୋଇବାକୁ ଯାଇ ନିଖୋଜ ଥିଲେ ଯୁବକ। ନିଖୋଜ ଯୁବକ ରାଜସ୍ଥାନ ଅଞ୍ଚଳର ମଦନ ରାଠୋର। ସୂଚନା ଅନୁଯାୟୀ, ରାଜସ୍ଥାନର ଯୋଧପୁର ଅଞ୍ଚଳର ମଦନ ରାଠୋର ତାଙ୍କ ବାପା ଜଗଦୀଶ ରାଠୋର ଏବଂ ସାନ ଭାଇଙ୍କ ସହ ଗତକାଲି ସନ୍ଧ୍ୟାରେ ଉକ୍ତ ଘାଟକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ସେଠାରେ ନିଖୋଜ ହୋଇଯାଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ଟିମ୍ ଏବଂ ସୋନପୁର ଅଗ୍ନିଶମ ବାହିନୀ ପହଞ୍ଚି ମିଳିତ ଉଦ୍ୟମରେ ନଦୀରେ ପ୍ରାୟ 3 ଘଣ୍ଟା ଖୋଜାଖୋଜି କରିଥିଲେ ମଧ୍ୟ ନିଖୋଜ ବ୍ୟକ୍ତିଙ୍କୁ ଖୋଜି ପାରିନଥିଲେ। ଆଜି ସକାଳେ ବୌଦ୍ଧ ମୁଖ୍ୟାଳୟରୁ ଓଡ୍ରାଫ୍ର ଏକ ଟିମ୍ ଖୋଜାଖୋଜି କରିବାରୁ ଯୁବକର ମୃତଦେହ ଉଦ୍ଧାର କରିଛନ୍ତି। ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଅଧିକ ତଦନ୍ତ ଜାରି ରହିଛି। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।